ହ୍ୟାଲୋ, ହାଏ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଏଇଠି ଆଜିର ମର୍ଣ୍ଣିଂ ବାଲା ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ଦେଖି ନିଅନ୍ତୁ। ଏଇଠି ଆମେ ଶୋଇକି ଏବେ ଉଠି ଯାଇଛେ। ଉଠିକି ଆମେ ମା ପୁଅଙ୍କର ଏବେ ଟିକେ ମସ୍ତି ଚାଲିଛି। ଯେହେତୁ ଆଜି ପାଣି ଆସିବ, ପାଣି ପାଇଁ ଆଜି ପୁରା କାମ ବ୍ୟସ୍ତ ରହିବ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବନେଇ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଆଉ କ'ଣ କ'ଣ ସବୁ ଆଜିର ଚାଲିଛି, ଆପଣ ଦେଖିନେବେ। ଏଇଠି ଆମର ପାଣି ଭରା ହେଉଛି। ଦି ଛୁଆ ଏଠି ଶୋଇ ପଡ଼ିଛନ୍ତି। ମୁଁ କ'ଣ ଏକୁଟିଆ କରୁଛି? ଏଇଠି ବାସନ ସବୁ ମଜା ହେଇଗଲାଣି। ପାଣି ଦେଖିବା କେତେ କ'ଣ ହେଲାଣି। ଅଧା ଅଧୁରା ହେଇଗଲାଣି। ଏ ଲୋକ ଏଠି ଠିଆ ହେଇକି ପାଣି ଭରୁଛନ୍ତି। କ୍ୟାମେରାରେ ଲୁଚିବା ପାଇଁ ଇଆଡ଼େ ପଛଟା କରିଦେଉଛନ୍ତି। ଦେଖିନିଅ, ପାଣି ଭରେ ବୋଲି ଲୋକକୁ ରାତିରେ ନିଦ ନାହିଁ, ସପନରେ ଆଉଛି ପାଣି। ହେଇଗଲାଣି, ହେଇଗଲାଣି। ଡ୍ରମ୍ କେତେ ଅଛି ପାଣି ଆଉ? ଏଇଠି ଦେଖି ନିଅନ୍ତୁ। ମୁଁ ବ୍ରସ୍ କରିନି ନା, ଢରୁନା।
ମୁଁ ପାଇପଟା କାଢ଼ି ଦେଇକି ତାଙ୍କେ ଥାଉ ପାଇପଟା ପଡ଼ିଛି।
ମୁଁ ତ ଗାଧେଇ ପଡ଼ିବି ଆଉ। ଏଇଠି ଆମର ଗାଧୁଆ ଏବେ ସରିଯାଇଛି। ଓ ଦେଖିପାରୁଥିବେ, ଠାକୁର ପୂଜା। କ'ଣ ଗୋଟେ କ'ଣ ହେଇଥାନ୍ତା କି? କ'ଣ ହେଇଥାନ୍ତା କୁହ? ଯେତିକିଟା ମୁହଁ ମୋଡ଼ୁଛ ସେତିକିଟା ଛଡ଼ା ହବ। କ୍ଷୀର ଆଣିବାକୁ ଯିବ? ଯାଉନୁ, ନେଇକି ଆସିବୁ ପାଖରେ। ଥାରି ଗୋଟେ ଆଣିବ।
ଥାରି ଥିଲା ବା।
ନା।
ଏ କପଡ଼ାର ବେଗରେ ପୁରେଇ ଦଉନ।
କପଡ଼ା ପଇଛି, ଆଉ କେତେଟା ପଶିବ।
ପାଣି ଗଳିକି ଓଦା ହେଲାଣି।
ଦେଇଦବା ଆଇରନ୍ କରିବାକୁ ସେ।
କପଡ଼ା ଓଦା କେମିତି ନା ଶୁଖିନି ଏଇଟା?
ଶୁଖିଥିଲା ନା ସବୁ କପଡ଼ା ଦେଖିଆ। ପାଣି ତାହେଲେ ପାଣି ଝର।
ହଁ, ପାଣି ଝରିଲାଣି, ଝରିଲାଣି ଭାଇ ଏଇଠୁ।
ଏମିତି ବି ପୁନା ବି ଘର ପାଣି ଝରେଇକି କପଡ଼ା ବି ଓଦା ହଉଛି। ପୁରା ସମ୍ପୂର୍ଣ୍ଣ ଓଦା ହେଇଯାଇଛି ସବୁ ପ୍ୟାଣ୍ଟ। କାଢି ଦିଅ ନହେଲେ। ସେଠି କିନ୍ତୁ ଅଜବ ପ୍ରକାର ଗୋଟେ ପାଣି ମାନେ ଗଳୁଛି।
ମୁହଁ ପାଟି ହେଲାଣି ଯୋଉ ପଡ଼ିବ ଉପରେ।
ବର୍ଷା ପାଗ ସକାଶେ କପଡ଼ା ସବୁ ଇଆଡ଼େ ସିଆଡ଼େ ସବୁ ଶୁଖୁଛି। ସବୁଆଡ଼େ ତ ବର୍ଷା ହେଉଛି ଆଉ ବାହାରେ ବି ତାଠୁ ଡବଲ କପଡ଼ା ଶୁଖୁଛି। ମନେ ନାହିଁ କାଲି ରାତିରେ ପକେଇବା ପାଇଁ ଭିତରେ, ନହେଲେ ଏତିକ ଶୁଖି ଯାଇଥାନ୍ତା। ଏଇଠି ଏବେ କ୍ଷୀର ଆଣିବା ପାଇଁ ଯାଉଛି ଦୋକାନ। ଚାଲନ୍ତୁ ଯିବା। ଏବେ କ୍ଷୀର ଆଣିବା ପାଇଁ ଯାଉଛି। ଭୋକ ହେଲାଣି, କ୍ଷୀର ଆଣିବାକୁ ଯାଉଛି। ମୁଁ ଆଣିବାକୁ ଯାଉଥିଲି, ମନା କଲେ, କାହିଁକି ନେଇକି ଆସନ୍ତୁ ନିଜେ, କିଛି ଅସୁବିଧା ନାହିଁ। ବିସ୍କୁଟ ତା ଭିତରେ ଗୋଟେ ଗୋଟେ ଖାଇଦେବା। ପୁରାଣି ଭିତରେ ଅଳ୍ପ ଅଳ୍ପ ପୁରା। ନାଟକ କରୁଥିଲେ। ନାଇଁ, ଏଠି ପକେଇ ଦେଇଛି। ନାଟକ ଦୁନିଆ କରୁଛି ଦେଖୁନୁ। ଆମର ଚା ବସିଯାଇଛି, କ୍ଷୀର ପାଣି ସବୁ ଯୋଗାଡ଼ିକି ଦେଇଦେଇଛି। ଏଇଟା ପକେଇଛି ଜାଇଫଳ, ଟିକେ ପକେଇବା ଗୁଜୁରାତି। ଚାହା ପାଉଡ଼ର ତ ପଡ଼ିଯାଇଛି। ଆଉ ଚାହା ଆମର ଟିକେ ପ୍ରିପେୟାର କରିଦେବା। ହଁ, କର ସେନୁ କରିକି ଦିଦି। ବାବୁ, ବୋପା ମା, କେତେ ନାକଡ଼ କରୁଛି।
ଦେଖ, ଝାଡୁଛି ତା ବେଗ ଦେଖ, ପଇସା କାଢିବନି। ଆଇସ୍ ଆଉ କାଇଁ? ମମି 100 ଟଙ୍କା ସବୁ ନେଇଯାଇଛି।
ଯୋଉ ରଥଯାତ୍ରା ଯାଇନଥିଲେ, ମୁଁ କହିଲି ଚେଞ୍ଜ ପଇସା ନାହିଁ, ତା ବ୍ୟାଗରୁ ନେଇଥିଲି। ମୁଁ କହିଲି ପୁଅ ଝିଅ ଯାଉଛନ୍ତି, ଭାଇଙ୍କ ପୁଅ ଝିଅ ଯାଉଛନ୍ତି ନା, ଆଇଲେ ଆସିକି ଯାହା ପଇସା ଦେଇକି ଆସିବି ବୋଲି। ଆଉ ତ କିଲିବିଲି ହେଇକି ତମେ ପଳେଇଲ, ସିଏ ତ ଭୋଜି ଖାଇ ପଳେଇଲେ। ହେଲାନି, ମୁଁ ନେଇଥିଲି ତୋର 150 ଟଙ୍କା ନେଇଥିଲି, 50 ଟଙ୍କା ଦେଇଥିଲି, ଆଉ 100 ଟଙ୍କା ନବ ସେ।
କାହିଁକି 150 ଟଙ୍କା?
ମୁଁ 150 ଟଙ୍କା। ଗୋଟେ ମଣିଷ ଗାଧେଇକି ସବୁ ଦରଣ୍ଡା ହେଉଛି ଖାଇବାକୁ। କ'ଣ ଖାଉଛ? ଦୀପାଲି କି ଜିଲାପି? ଆ
କିଛି ତ କରିନ, ଗାଧେଇଲେ କଣ ଖାଇବୁ?
କିଛି ତ କରୁନ ମାନେ ତ ଏଇ ତମେ ଆଣିଲ, ଚାହା ତ ବସେଇଛି ଆଉ ଖାରି ତ ଥୁଆ ହେଇଛି, ଖାଇଦେବ ଚାହା ଖାରି ଖୁଆଇଦେବ। ସକାଳୁ ମିଠା ଖାଇଲେ କ'ଣ ହବ?
କୁର୍ମି ହବ।
ଜାଣି ଶୁଣି କେମିତି ଖାଉଛ?
ହଉ।
ହୁଁ।
ବର୍ଷା ଆଇଲା ଜୋର, ବର୍ଷା ଛାଡ଼ିବ, ମୁଁ ମଣ୍ଡେଇ ଯିବି।
କାମକୁ ଯିବା।
ପରିବା ଆଣିବୁ।
ପରିବା।
ନ।
ମୋତେ ଟିକେ ଦଉନ। ଏଇଠି ଆମର ରେଡ଼ି ହେଇଯାଇଛି ସକାଳର
ସକାଳର ମରି
ନାସ୍ତା।
ନାସ୍ତା। ସକାଳର ପହିଲି।
ଚାଟା ଭଲ ହେଇଛି? ଚିନି ଫିନି ଠିକ୍ ଅଛି?
କେଜାଣି।
ଖାଉଛ କେମିତି? ଆଜିର ମର୍ଣ୍ଣିଂ ବାଲା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।